ଏବେ ଦୁନିଆରେ ମୋଦି ମୋଦି ଶବ୍ଦ ଗୁଞ୍ଜରଣ ହେଉଛି। ଭାରତରେ କରୋନା ପ୍ରକୋପକୁ ରୋକିବା ପାଇଁ ମୋଦି ସରକାରଙ୍କ ପ୍ରୟାସ, ରଣନୀତି ଯେମିତି ଭାବରେ କାର୍ଯ୍ୟ କରୁଛି, ତାହା ସାରା ଦୁନିଆ ଭାରତକୁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଏବେ ସୂତ୍ରରୁ ଜଣାପଡ଼ିଛି, ଆସନ୍ତା ମାସରେ ଭାରତ WHO ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ନେତୃତ୍ୱ ସମ୍ଭାଳିବାକୁ ଯାଉଛି। ଡବ୍ଲ୍ୟୁଏଚ୍ଓରେ କ୍ୟାପ୍ଟେନର ଭୂମିକା ନିଭାଇବ ଭାରତ। ସୂତ୍ର ଅନୁଯାୟୀ, ଏ କଥାରେ ଦିଲ୍ଲୀ ଆଉ ଜେନେଭା ରାଜନୈତିଜ୍ଞଙ୍କ ମହଲରେ ଅନୁମୋଦନ ସରିଯାଇଛି ଏବଂ ଦର୍ଶାଯାଇଛି, 22 ମେକୁ ଭାରତ WHO ସମ୍ମିଳନୀରେ ହେବାକୁ ଥିବା କାର୍ଯ୍ୟକାରୀ ବୈଠକରେ ଏକ ମହତ୍ତ୍ୱପୂର୍ଣ୍ଣ ପଦ ଗ୍ରହଣ କରିବ। ଭାରତ ଜାପାନ ନେଇଥିବା ଏହି ପଦ ଗ୍ରହଣ କରିବ, ଯାହା ମେ ମାସରେ ଜାପାନର ଏକ ବର୍ଷର କାର୍ଯ୍ୟକାଳ ପୂରା ହେବାକୁ ଯାଉଛି। ଡବ୍ଲ୍ୟୁଏଚ୍ଓର ବୋର୍ଡର କାର୍ଯ୍ୟକାରୀ ଅଧ୍ୟକ୍ଷ ନିଯୁକ୍ତିରେ ଭାରତର ନାମ ସେହି ସମୟରେ ଆସିଛି, ଯେତେବେଳେ ଏହି ସଂଗଠନ ଅନ୍ତରାଷ୍ଟ୍ରୀୟ ସ୍ତରରେ କରୋନା ସଙ୍କଟରେ ଯୁଦ୍ଧ ଜାରି ରଖିଛି। ଏହା ପୂର୍ବରୁ ଡବ୍ଲ୍ୟୁଏଚ୍ଓର ଦକ୍ଷିଣ ଏସିଆ ସମୂହ ସର୍ବସମ୍ମତିକ୍ରମେ ଭାରତକୁ 3 ବର୍ଷର କାର୍ଯ୍ୟକାଳ ଦେବା ପାଇଁ ସହମତି ହୋଇଥିଲେ। କିନ୍ତୁ ଡବ୍ଲ୍ୟୁଏଚ୍ଓର ଦକ୍ଷିଣ ପୂର୍ବ ଏସିଆ ସମୂହ ଓ କ୍ଷେତ୍ରୀୟ ସମୂହ ମଧ୍ୟରେ ଏକ ବର୍ଷର ରୋଟେସନ୍ ପଦ୍ଧତିରେ ଭାରତକୁ ନାମାଙ୍କନ କରିଥିଲେ। କିନ୍ତୁ ଏବେ ଯେତେବେଳେ କରୋନା ଭାଇରସ ଚୀନରୁ ବାହାରି ମହାମାରୀର ରୂପ ଧାରଣ କରି ସାରା ବିଶ୍ୱରେ ତାଣ୍ଡବ ରଚାଇଛି, ଠିକ୍ ସେତିକି ବେଳେ ଏହି ନିଷ୍ପତ୍ତି ନିଆଯାଇଛି। WHO ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସଭାର ଉଦ୍ଘାଟନ ଅବସରରେ ଡବ୍ଲ୍ୟୁଏଚ୍ଓର ଚେୟାରମ୍ୟାନ୍ ଡକ୍ଟର ଟେଡ୍ରସ୍ଙ୍କର ପ୍ରଥମ ଅଭିଭାଷଣ ପରେ ଏହି ସଭାରେ ଔପଚାରିକ ଭାବେ ଭାରତ ସହ କାର୍ଯ୍ୟକାରୀ ବୋର୍ଡର ସଦସ୍ୟ ଓ ଅଧ୍ୟକ୍ଷର ନିର୍ବାଚନ ହେବ। ଏହି ସର୍ବୋଚ୍ଚ ସଂଗଠନର ଡ୍ରାଇଭିଂ ସିଟ୍ ନୁହଁ, ବରଂ ଏହା ସହ ପ୍ରୋଗ୍ରାମ ଓ ପ୍ରଶାସନିକ କମିଟିର ସଦସ୍ୟ ରୂପରେ ମଧ୍ୟ ଭାରତ ଇଣ୍ଡୋନେସିଆର ଜାଗା ନେବ। Bureau report, DTV Odia.
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।